ଦିଲ୍ଲୀରେ ପ୍ରଥମ କରି କୋହଳ ହେଲା ଲକଡାଉନ୍। ସାରା ଦେଶରେ କରୋନାକୁ ନେଇ ଲକଡାଉନ୍ ଜାରି ରହିଥିବା ବେଳେ ଦିଲ୍ଲୀରେ କିନ୍ତୁ ଲକଡାଉନକୁ କୋହଳ କରାଯାଇଛି। ଆଜିଠାରୁ ଦିଲ୍ଲୀରେ କିଛି ଇଲେକ୍ଟ୍ରିସିଆନ୍, ପ୍ଲମ୍ବର ଏବଂ ୱାଟର ପ୍ୟୁରିଫାୟର ମେକାନିକ୍ ଦୋକାନ ଖୋଲାଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଏହି ଦୋକାନଗୁଡ଼ିକୁ ଖୋଲିବା ଲାଗି ଦିଲ୍ଲୀ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଥିବା ଜଣାପଡ଼ିଛି। ଲକଡାଉନ୍ ସମୟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏପ୍ରିଲ 20 ତାରିଖରୁ ଅନେକ ବିଷୟରେ କୋହଳ କରିବାକୁ ଅନୁମତି ଦେଇଥିଲେ ସୁଦ୍ଧା ଦିଲ୍ଲୀ ସରକାର କୌଣସିଥିରେ କୋହଳ କରିନଥିଲେ। ତେବେ ଗତକାଲି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ତଥା ଡିଡିଏମ୍ଏର ବୈଠକ ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ସ୍ୱାସ୍ଥ୍ୟକର୍ମୀ, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ବୈଜ୍ଞାନିକମାନଙ୍କୁ ଅନ୍ତରାଜ୍ୟ ଗସ୍ତକୁ ମଧ୍ୟ ଅନୁମତି ଦେଇଛନ୍ତି ଦିଲ୍ଲୀ ସରକାର। ସେହିପରି ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବହି ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ଦେଇଛନ୍ତି। ତେବେ ପରିସ୍ଥିତିର ସମୀକ୍ଷା କରିବା ସହ ସମସ୍ତ ପ୍ରାଣୀ ଚିକିତ୍ସାଳୟ, ଡିସ୍ପେନ୍ସାରୀ, କ୍ଲିନିକ୍, ପାଥୋଲୋଜି ଲ୍ୟାବ୍ ଏବଂ ଭ୍ୟାକ୍ସିନ୍ ମେଡିସିନ୍ ବିକ୍ରୟ କେନ୍ଦ୍ର ଏବଂ ଯୋଗାଣ ପାଇଁ ଅନୁମତି ଦିଆଯାଇଥିବା ଜଣାପଡ଼ିଛି। ତେବେ ଗତକାଲି ଦିଲ୍ଲୀରେ 190ଟି ନୂଆ ମାମଲା ଦେଖିବାକୁ ମିଳିଥିବା ବେଳେ ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3000 ପହଞ୍ଚିଛି। ତେବେ ସବୁଠାରୁ ଭଲ କଥା ହେଉଛି, ଗତ 24 ଘଣ୍ଟା ମଧ୍ୟରେ କୌଣସି ରୋଗୀ ମୃତ୍ୟୁବରଣ କରିନାହାନ୍ତି। ଜାତୀୟ ସ୍ତରରେ 22% ଲୋକ ଭଲ ହେଉଥିବା ବେଳେ ଦିଲ୍ଲୀରେ ପୁନରୁଦ୍ଧାର ହାର 30% ରହିଛି। ଆଉ ସବୁଠାରୁ ଚିନ୍ତାର ବିଷୟ, ଦିଲ୍ଲୀରେ କରୋନା ଭାଇରସ ବିଶେଷ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଟାର୍ଗେଟ କରୁଛି।
जो एसेंशियल सर्विसेज की दुकानें थी, दवाई की दुकान, किराने की दुकान, खाने पीने की दुकान, फ्रूट सब्जियों की, फ्रूट्स की दुकान, दूध की सर्विसेज, वो जो एसेंशियल सर्विसेज हैं वो तो जारी रहेंगी, उसको कोई छेड़ नहीं रहा। लेकिन जो रेजिडेंशियल एरियाज़ में इक्की दुक्की दुकानें होती हैं, स्टैंड अलोन कोई दुकान है, नेबरहुड की कोई दुकान है, इक्की दुक्की इस तरह की जो दुकानें हैं, उनको खोलने की इजाज़त केंद्र सरकार ने दी है। उन इक्की दुक्की दुकानें जो नेबरहुड में है, स्टैंड अलोन है, रेजिडेंशियल एरियाज़ में है, उन दुकानों को जो केंद्र सरकार ने इजाज़त दी है वो दुकानें दिल्ली में भी खोली जाएंगी, लेकिन कंटेनमेंट एरिया में वो भी नहीं खुलेगी।
ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।